ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି SSB ତରଫରୁ। ତ ରିକ୍ୱାରମେଣ୍ଟ ଅଛି 2022 ପାଇଁ। ଯଦି ଆପଣମାନେ ଲେକ୍ଚର ଜବ୍ଟି ଆସିଛି ଲେକ୍ଚର ପାଇଁ, ଯଦି ଆପଣମାନେ ଲେକ୍ଚରରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଭାବେ ଜାଣିପାରିବେ। କାରଣ 476ଟି ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ପୋଷ୍ଟ। ତ ତେଣୁକରି ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ରହିଛି, ଲାଷ୍ଟ ଡେଟ୍ କେବେ ଏବଂ ସାଲାରୀ କେତେ ଦେଉଛି, କ'ଣ ପଢ଼ିଥିବା ଆବଶ୍ୟକ, ସବୁ କିଛି ଡିଟେଲ୍ସରେ କୁହାଯାଇଛି। କେବଳ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଆପଣଙ୍କୁ ପ୍ରଥମରୁ କହିଦେଇଛି ଯେ ଟୋଟାଲ୍ ପୋଷ୍ଟ କେତେ ରହିଛି ନା 476ଟି ପୋଷ୍ଟ ରହିଛି। ପୋଷ୍ଟର ନାଁ ରହିଛି ଲେକ୍ଚର ପାଇଁ। ତ ଜବ୍ଟି ଆସିଛି ଏବଂ ଆପଣଙ୍କୁ କହିଦେଉଛୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଦେଉଛୁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ହେବ 13 ଏପ୍ରିଲ 2022ରୁ ଷ୍ଟାର୍ଟିଂ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 12 ମେ 2022। ଯଦି ଆପଣମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି, ଆପଣ ନିଶ୍ଚିତ ଭାବେ ଆବେଦନ କରିପାରିବେ। ଠିକ୍ ଅଛି। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ ନା ମାଷ୍ଟର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ମାଷ୍ଟର ଡିଗ୍ରୀ ନିହାତି ମାନେ କ'ଣ ଆପଣଙ୍କୁ କହିଦେଉଛୁ। ଧନ୍ୟ ଆପଣ ତିନୋଟି ସବଜେକ୍ଟ ଓଡ଼ିଆ, ଇଂଲିଶ ଅଛି। ମନେକର ଓଡ଼ିଆରେ ଆପଣ ମାଷ୍ଟର ଡିଗ୍ରୀ ନେଇଥିବେ, ମନେକର ହିଷ୍ଟ୍ରି ଆପଣ ମାଷ୍ଟର ଡିଗ୍ରୀ ନେଇଥିବେ, ଏଇଭଳି ମାଷ୍ଟର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଏଜ୍ ଲିମିଟ୍ କେତେ ମାଗୁଛି? 21ରୁ 45 ବର୍ଷ, ମାନେ 21ରୁ କମିଲେ ହେବନି କିମ୍ବା 45ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି? ରିଟିନ୍ ଏକ୍ଜାମ୍ ହେବ, ଭିଭା ଟେଷ୍ଟ ହେବ। ତ ଆପଣଙ୍କୁ ନିହାତି ଭାବେ ଏଇ ଦୁଇଟା ଟେଷ୍ଟ କରିବାକୁ ପଡ଼ିବ। ଯଦି ସକ୍ସେସ୍ ହେଉଛନ୍ତି, ତେବେ ଇଲିଜିବଲ୍, ଆପଣ ଜବ୍ ପାଇପାରିବେ। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500, OBC candidate ପାଇଁ 500, EWS ପାଇଁ 500, ST candidate ପାଇଁ 200, SC candidate ପାଇଁ 200 ଏବଂ ଆମର ଯେଉଁ ଲାଷ୍ଟକୁ ରହିଲା PWD candidate ପାଇଁ ବି 200। ସାଲାରୀ କେତେ? ସାଲାରୀ ଆପଣଙ୍କୁ 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ସ୍କେଲ୍ ଅଛି। ତେଣୁକରି ଆପଣଙ୍କୁ କହିଦେଉଛୁ, ଆପଣ ଯେତିକି ଆପଣ ମାନେ ଯଦି ସାଲାରୀ ବଢ଼ିଲା, ତେବେ ଆପଣ ନିଶ୍ଚିତ ଭାବେ ଅଧିକ ଅଧିକ ପାଇପାରିବେ। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ। ଜବ୍ର ଲୋକେସନ୍ ରହିବ ଓଡ଼ିଶା। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ ଏବଂ ଜବ୍ ଟାଇପ୍ ରହିବ ପରମାନେଣ୍ଟ ଜବ୍। ଠିକ୍ ଅଛି। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ଆଣ୍ଡ PW certificate ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼ ନିହାତି ନେବେ ଅରିଜିନାଲ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍ ନିହାତି ବି ନେଇଥିବେ। ଠିକ୍ ଅଛି। ତ ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଏ ଲିଙ୍କକୁ ଯାଇ ଆପଣ ଭିଜିଟ୍ କରି ଦେଖିପାରିବେ official website, apply link, notification। ଏବଂ ଯଦି ନୂଆ ନୂଆ ଜବ୍ ଡେଲି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।